ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ SSB PGT Odia 2018 previous year question ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି ସ୍ୱୀକୃତ? ମହାରାଷ୍ଟ୍ରୀ, ମାଗଧୀ, ପୈଶାଚୀ, ସୌରସେନୀ। କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି ସ୍ୱୀକୃତ? ଏହାର ସଠିକ୍ ଉତ୍ତର ଅପସନ୍ ବି ମାଗଧୀ। ନିରୁକ୍ତର ରଚୟିତା କିଏ? ପାଣିନି, ପତଞ୍ଜଳି, ୟାସ୍କ, ବରରୁଚି। ନିରୁକ୍ତର ରଚୟିତା ୟାସ୍କ। ପାଲି ଭାଷା ଆର୍ଯ୍ୟ ଭାଷାର କେଉଁ ସ୍ତରର? ଅପଭ୍ରଂଶ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ବୈଦିକ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପାଲି ଭାଷା ଆର୍ଯ୍ୟ ଭାଷାର କେଉଁ ସ୍ତରର? ଏହାର ଉତ୍ତର ହେବ ଅପସନ୍ ଡି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଅଷ୍ଟାଧ୍ୟାୟୀ ବ୍ୟାକରଣର ରଚୟିତା କିଏ? ପତଞ୍ଜଳି, ପାଣିନି, ଚଣ୍ଡ, ଜୈମିନୀ। ଅଷ୍ଟାଧ୍ୟାୟୀ ବ୍ୟାକରଣର ରଚୟିତା କିଏ? ଅଷ୍ଟାଧ୍ୟାୟୀ ବ୍ୟାକରଣର ରଚୟିତା ପାଣିନି। ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ପୈଶାଚୀ, ଅପଭ୍ରଂଶ, ଅର୍ଦ୍ଧମାଗଧୀ, ପାଲି। ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ଏହାର ଉତ୍ତର ଅପସନ୍ ଡି ପାଲି। ଅର୍ଦ୍ଧମାଗଧୀ ପ୍ରାକୃତ କେଉଁ ଧର୍ମର ପବିତ୍ର ଭାଷା? ଜୈନ ଧର୍ମ, ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ପାଶୁପତ ଶୈବ ଧର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜୈନ ଧର୍ମ। ଓଡ଼ିଆ ଭାଷାର ଡ଼ ଧ୍ୱନି କେଉଁ ପ୍ରାଚୀନ ଭାଷାରେ ରହିଛି? ସଂସ୍କୃତ, ବୈଦିକ ସଂସ୍କୃତ, ପୂର୍ବୀ ଅପଭ୍ରଂଶ, ନିୟ ପ୍ରାକୃତ। ଏହାର ସଠିକ୍ ଉତ୍ତର ଅପସନ୍ ବି ବୈଦିକ ସଂସ୍କୃତ। କେଉଁ ସାହିତ୍ୟର ଭାଷାକୁ ମାନକ ଓଡ଼ିଆର ମାନ୍ୟତା ଦିଆଯାଏ? ଜଗନ୍ନାଥ ଦାସଙ୍କ ଭାଗବତ, ସାରଳା ମହାଭାରତ, ଚଣ୍ଡୀପୁରାଣ, ଦାଣ୍ଡି ରାମାୟଣ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜଗନ୍ନାଥ ଦାସଙ୍କ ଭାଗବତ। ଓଡ଼ିଆ ଭାଷାରେ କୂଅ କି ପ୍ରକାର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓଡ଼ିଆ ଭାଷାରେ କୂଅ ତଦ୍ଭବ ଶବ୍ଦ। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ବୋଇତ, ଗରାଖ, ତାଲା, ଚାଙ୍ଗୁଡ଼ି। ଏହାର ଉତ୍ତର ଅପସନ୍ ଡି ଚାଙ୍ଗୁଡ଼ି। ଆଲକାତ୍ରା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଇଂରାଜୀ, ପାର୍ସୀ, ପର୍ତ୍ତୁଗୀଜ, ଆରବୀ। ଆଲକାତ୍ରା ଶବ୍ଦଟି ପର୍ତ୍ତୁଗୀଜ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। ତାଲା ଶବ୍ଦଟିର ମୂଳ ଶବ୍ଦ କ'ଣ? ତାଲାବ, ତାଳ, ତାଲକ, ତୁଲ୍ୟ। ତାଲା ଶବ୍ଦଟିର ମୂଳ ଶବ୍ଦ କ'ଣ? ଏହାର ଉତ୍ତର ଅପସନ୍ ସି ତାଲକ। ନିମ୍ନୋକ୍ତ କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଛି? ପିଲା, କାନତରାଟି, ଲଣ୍ଠନ, ଫିତା। ଏହାର ଉତ୍ତର ଅପସନ୍ ଏ ପିଲା। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଗୋଲକ ବିହାରୀ ଧଳ, ଗିରିଜାଶଙ୍କର ରାୟ, ବିନାୟକ ମିଶ୍ର, ଗୋପୀନାଥ ନନ୍ଦ। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଏହାର ଉତ୍ତର ଅପସନ୍ ଡି ଗୋପୀନାଥ ନନ୍ଦ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା କିଏ? ମାର୍କଣ୍ଡେୟ, ବରରୁଚି, ଚଣ୍ଡ, ହେମଚନ୍ଦ୍ର। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା ମାର୍କଣ୍ଡେୟ। କିଏ ପାଲିକୁ କଳିଙ୍ଗର ଭାଷା ବୋଲି କହିଥିଲେ?
Rhys David, Oldenburg, Pichel, Max Muller. ଏହାର ଉତ୍ତର ଅପସନ୍ ବି ଓଲ୍ଡେନବର୍ଗ। କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ଅଶ୍ୱଘୋଷ, ଶୂଦ୍ରକ, ଭରତମୁନି, ବିଶାଖା ଦତ୍ତ। ଏହାର ଉତ୍ତର ଭରତମୁନି। ଉର୍ଜାମ ଶିଳାଲେଖର ସମୟ କେତେ? ଏହାର ସଠିକ୍ ଉତ୍ତର ଅପସନ୍ ବି 1051 ଖ୍ରୀଷ୍ଟାବ୍ଦ। ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଆ ଓ ତାମିଲ। କା ତରୁବର ପଞ୍ଚବୀ ଡାଳ କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? ଶବରୀପା, କାହ୍ନୁପା, ଲୁଇପା, ଢେଙ୍କିପା। କା ତରୁବର ପଞ୍ଚବୀ ଡାଳ ଏହା ଲୁଇପାଙ୍କ ରଚନା। ଡୋମ୍ବିଚର୍ଯ୍ୟାର ଲେଖକ କିଏ? ଭୁସୁକୁପା, ଦାରିକପା, ସରହପା, କାହ୍ନୁପା। ଏହାର ସଠିକ୍ ଉତ୍ତର ଅପସନ୍ ଡି କାହ୍ନୁପା। ଓଡ଼ିଆ ତେଲଙ୍ଗୀ ଯେ ନାଗରୀ ଦକ୍ଷିଣୀ, କନାଉଜ ଆହରଣ ଗୌଡ଼ୀ ଆଚକ୍ରାୟଣୀ, ଏହା କେଉଁ ଗ୍ରନ୍ଥରେ ଲିଖିତ? ରୁଦ୍ର ସୁଧାନିଧି, ସାରଳା ମହାଭାରତ, ଚଣ୍ଡୀପୁରାଣ, ଦାଣ୍ଡି ରାମାୟଣ। ଏହାର ସଠିକ୍ ଉତ୍ତର ଅପସନ୍ ବି ସାରଳା ମହାଭାରତ। ଚଣ୍ଡୀପୁରାଣରେ ମହିଷାସୁରର ଆଜ୍ଞାପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଇନ୍ଦ୍ର, ବିଷ୍ଣୁ, ଚଣ୍ଡୀ, ବୃହସ୍ପତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇନ୍ଦ୍ର। ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ, ଏଠାରେ ପ୍ରାକୃତ ଶବ୍ଦଟିର ଅର୍ଥ କ'ଣ? ପ୍ରାକୃତ ଭାଷା, ଓଡ଼ିଆ ଭାଷା, ଅପଭ୍ରଂଶ ଭାଷା, ସଂସ୍କୃତ ଭାଷା। ଏଠାରେ ପ୍ରାକୃତ ଶବ୍ଦଟିର ଅର୍ଥ ଓଡ଼ିଆ ଭାଷା। ଚନ୍ଦ୍ରଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ, ହାଇ ହେବ, ଏହା କେଉଁ ଗ୍ରନ୍ଥର ଗଦ୍ୟ ରଚନା? ତୁଳାଭିଣା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି। ଏହା ତୁଳାଭିଣା ଗ୍ରନ୍ଥର ଗଦ୍ୟ ରଚନା। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ବ୍ରତକଥାକୁ ପ୍ରାଚୀନତମ ବୋଲି କହିଛନ୍ତି? ଅନନ୍ତ ବ୍ରତକଥା, ସୋମନାଥ ବ୍ରତକଥା, କୁକ୍କୁଟି ବ୍ରତକଥା, ରାଇ ଦାମୋଦର ବ୍ରତକଥା। ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତକଥାକୁ ପ୍ରାଚୀନତମ ବୋଲି କହିଛନ୍ତି। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାରସେଣ, ଏହା କେଉଁ ଶିଳାଲେଖର ଭାଷା? ଗଣ୍ଡିବେଡ଼ ଶିଳାଲେଖ, କୋଣାର୍କ ଶିଳାଲେଖ, ନୃସିଂହନାଥ ଶିଳାଲେଖ, ଜୟବିଜୟ ଶିଳାଲେଖ। ଏହା ଗଣ୍ଡିବେଡ଼ ଶିଳାଲେଖର ଭାଷା। ଶିଶୁବେଦ କେଉଁ ଧର୍ମର ରଚନା? ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ନାଥ ଧର୍ମ, ବୈଷ୍ଣବ ଧର୍ମ। ଶିଶୁବେଦ କେଉଁ ଧର୍ମର ରଚନା? ଶିଶୁବେଦ ନାଥ ଧର୍ମର ରଚନା। ଶିଶୁବୁଦ୍ଧି ମୋହର ବୟସ ଅଳ୍ପଟି, ଏକଥା କେଉଁ କବି କହିଛନ୍ତି? ବତ୍ସା ଦାସ, ମାର୍କଣ୍ଡ ଦାସ, ବଳରାମ ଦାସ, ସାରଳା ଦାସ। ଶିଶୁବୁଦ୍ଧି ମୋହର ବୟସ ଅଳ୍ପଟି, ଏକଥା କବି ସାରଳା ଦାସ କହିଛନ୍ତି। ସଂସ୍କୃତ ମହାଭାରତର କେଉଁ ପର୍ବଟି ସାରଳା ମହାଭାରତରେ ନାହିଁ? ମହାପ୍ରସ୍ଥାନିକ ପର୍ବ, ସଭାପର୍ବ, ଭୀଷ୍ମ ପର୍ବ, ବନପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମହାପ୍ରସ୍ଥାନିକ ପର୍ବ। କେଉଁ ଚଉତିଶାରେ ଶିବ ବୁଢ଼ାବର ଭୂମିକାରେ ଅବତୀର୍ଣ୍ଣ? ଶିବ ଚଉତିଶା, କଡ଼ାକଡ଼େବର ଚଉତିଶା, ବା ଚଉତିଶା, କଳସ ଚଉତିଶା।
ଏହାର ସଠିକ୍ ଉତ୍ତର ଅପସନ୍ ଡି କଳସା ଚଉତିଶା। ଓଡ଼ିଶାକୁ ଶ୍ରୀ ଚୈତନ୍ୟ କେବେ ଆସିଥିଲେ? ଏହାର ଉତ୍ତର 1510 ଖ୍ରୀଷ୍ଟାବ୍ଦରେ। ନୃସିଂହ ପୁରାଣ କିଏ ଲେଖିଛନ୍ତି? ଚଣ୍ଡୀଦାସ, ପୀତାମ୍ବର ଦାସ, ବଳରାମ ଦାସ, ଅନନ୍ତ ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ ଲେଖିଛନ୍ତି। ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ। ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସ। ଜ୍ଞାନମିଶ୍ରା ଭକ୍ତିକୁ କେଉଁ ଧର୍ମ ଗୁରୁତ୍ୱ ଦେଉଥିଲା? ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ, ଆଲୁଆରୀ ପନ୍ଥୀ, ରାମାନନ୍ଦୀ ବୈଷ୍ଣବ। ଏହାର ଉତ୍ତର ଉତ୍କଳୀୟ ବୈଷ୍ଣବ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ମତ ବଳରାମ, ପ୍ରତାପରୁଦ୍ର ଦେବ, ଶ୍ରୀଧର ସ୍ୱାମୀ, ଶ୍ରୀ ଚୈତନ୍ୟ। ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧି ଦେଇଥିଲେ। କେଉଁଟି ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ? କଳ୍ପଲତା, ଶଶିସେଣା, କାଞ୍ଚନଲତା, ପରିମଳା। କଳ୍ପଲତା ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରେ ନାୟକର ପୂର୍ବଜନ୍ମର ନାମ କ'ଣ? ଶଶିଶେଖର, ବିଶ୍ୱଭୂତି, ପୁଷ୍ପକେତୁ, ପ୍ରଭାକର। ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରଭାକର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ କେଉଁ କାବ୍ୟର ପ୍ରଭାବ ପଡ଼ିଛି? ବିଦଗ୍ଧ ମାଧବ, ଚୌର ଚିନ୍ତାମଣି, ଗଙ୍ଗବଂଶାନୁଚରିତମ୍, ଜଗନ୍ନାଥ ବଲ୍ଲଭ। ଏହାର ଉତ୍ତର ଅପସନ୍ ଡି ଜଗନ୍ନାଥ ବଲ୍ଲଭ। ଶ୍ୟାମ ଅପବାଦ ମତେ ଲାଗିଥାଉ ପଦାବଳୀର କବି କିଏ? ବନମାଳୀ, ଗୋପାଳକୃଷ୍ଣ, ଚକ୍ରପାଣି, ସାରିଆ ଭିକ। ଶ୍ୟାମ ଅପବାଦ ମତେ ଲାଗିଥାଉ ପଦାବଳୀର କବି ଗୋପାଳକୃଷ୍ଣ। ଫୋର୍ଟ ୱିଲିୟମ କଲେଜ କେବେ ପ୍ରତିଷ୍ଠିତ ହୋଇଥିଲା? ଫୋର୍ଟ ୱିଲିୟମ କଲେଜ 1800 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାର ପ୍ରଥମ ମୁଦ୍ରାଯନ୍ତ୍ରର ନାମ କ'ଣ? Cuttack printing press, Arunoday press, Cuttack mission press, Utkal printing press. ଓଡ଼ିଶାର ପ୍ରଥମ ମୁଦ୍ରାଯନ୍ତ୍ରର ନାମ କଟକ ମିଶନ ପ୍ରେସ୍। ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠୁ ପ୍ରକାଶିତ ହେଉଥିଲା? ସମ୍ବଲପୁର, ସୋନପୁର, ବାମଣ୍ଡା, ବଲାଙ୍ଗୀର। ସମ୍ବଲପୁର ହିତୈଷିଣୀ ପତ୍ରିକା ବାମଣ୍ଡାରୁ ପ୍ରକାଶିତ ହେଉଥିଲା। ରାଧାନାଥଙ୍କ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳ ଦର୍ପଣ। ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ସମ୍ବାଦ ବାହିକା, ବୋଧଦାୟିନୀ, ଉତ୍କଳ ସାହିତ୍ୟ, ମୁକୁର। ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା। ବିବାସିନୀ ଉପନ୍ୟାସର ଲେଖକ କିଏ? ରାମଶଙ୍କର ରାୟ, ଫକୀରମୋହନ, ଉମେଶ ଚନ୍ଦ୍ର ସରକାର, ଗୋପାଳ ବଲ୍ଲଭ ଦାସ। ବିବାସିନୀ ଉପନ୍ୟାସର ଲେଖକ ରାମଶଙ୍କର ରାୟ। ରାଧାନାଥ ଗ୍ରନ୍ଥାବଳୀ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ରାଧାନାଥ ଗ୍ରନ୍ଥାବଳୀ ପ୍ରଥମେ 1902ରେ ପ୍ରକାଶିତ ହୋଇଥିଲା। ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା ରଘୁନାଥ ପରିଛା। ରାମଶଙ୍କର ରାୟ କେଉଁ ରଙ୍ଗମଞ୍ଚ ସହ ସମ୍ପୃକ୍ତ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି କୋଠପଦା ରଙ୍ଗମଞ୍ଚ। ଓଡ଼ିଆ ଭାଷାରେ ପ୍ରଥମେ କିଏ ଉତ୍କଳ ସାହିତ୍ୟର ଇତିହାସ ଲେଖିଥିଲେ? ମନମୋହନ ଚକ୍ରବର୍ତ୍ତୀ, ଶ୍ୟାମସୁନ୍ଦର ରାଜଗୁରୁ, ତାରିଣୀ ଚରଣ ରଥ, ବିନାୟକ ମିଶ୍ର। ଏହାର ସଠିକ୍ ଉତ୍ତର ଅପସନ୍ ସି ତାରିଣୀ ଚରଣ ରଥ। ସହସ୍ରଶିରା ରାବଣ କେଉଁ ରାମାୟଣର ଚରିତ୍ର? ଆଧ୍ୟାତ୍ମ ରାମାୟଣ, ବିଲଙ୍କା ରାମାୟଣ, ଦାଣ୍ଡି ରାମାୟଣ, ବିଚିତ୍ର ରାମାୟଣ। ଏହାର ସଠିକ୍ ଉତ୍ତର ବିଲଙ୍କା ରାମାୟଣ। ସାରଳା ମହାଭାରତରେ ଉଆଁସୀ କନ୍ୟା କିଏ? କୁନ୍ତି, ଗାନ୍ଧାରୀ, ଗଙ୍ଗା, ଦୁଶୀଳା। ସାରଳା ମହାଭାରତରେ ଉଆଁସୀ କନ୍ୟା ଗାନ୍ଧାରୀ। ଜଗମୋହନ ରାମାୟଣରେ କିଏ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ? ବେଦମତୀ, ଭୂମିସୂତା, ଜାନକୀ, ମାୟା। ଏହାର ସଠିକ୍ ଉତ୍ତର ଅପସନ୍ ଏ ବେଦମତୀ। ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରୁଥିଲେ? ବଡ଼ଛତା ମଠ, ଶଙ୍କର ମଠ, ସାତଲହଡ଼ି ମଠ, ରାଘବ ମଠ। ଏହାର ସଠିକ୍ ଉତ୍ତର ଅପସନ୍ ସି ସାତଲହଡ଼ି ମଠ। ଭାଗବତର କେଉଁ ସ୍କନ୍ଦ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ? ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ଏହାର ସଠିକ୍ ଉତ୍ତର ଏକାଦଶ। ସାତଖଣ୍ଡିଆ ହରିବଂଶ କିଏ ଲେଖିଥିଲେ? ଯଶୋବନ୍ତ ଦାସ, ଅନନ୍ତ ଦାସ, ପୀତାମ୍ବର ଦାସ, ଅଚ୍ୟୁତାନନ୍ଦ ଦାସ। ସାତଖଣ୍ଡିଆ ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ। ଜ୍ଞାନଶୂନ୍ୟ ହୋଇଲାଣି ଭେବଳତା ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତହିଁ ଗତି। ଏଠାରେ ବୁଢ଼ାଟି କିଏ? ନାରଦ, ରାବଣ, ମହାଦେବ, ଦୁର୍ବାସା। ଏହାର ସଠିକ୍ ଉତ୍ତର ଅପସନ୍ ସି ମହାଦେବ। କେଶବ କୋଇଲିରେ ଦୁଃଖ ଗୁହାରୁଥିବା ଜନନୀ କିଏ? ଦେବକୀ, ଯଶୋଦା, କୌଶଲ୍ୟା, କୋଇଲି। ଏହାର ସଠିକ୍ ଉତ୍ତର ଅପସନ୍ ବି ଯଶୋଦା। ରୁଦ୍ର ସୁଧାନିଧିରେ ମୋହିନୀ କନ୍ୟାକୁ ଦେଖି କିଏ କାମାସକ୍ତ ହୋଇପଡ଼ିଥିଲା? ମୋହନ, ନନ୍ଦୀଶ୍ୱର, ମହିଷାସୁର, ଅଭିନବ ଚୈତନ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅଭିନବ ଚୈତନ୍ୟ। ରହସ୍ୟମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ଗୋପୀଭାବ, ଦାସ୍ୟଭାବ, କୃଷ୍ଣଭାବ, ବ୍ରହ୍ମଭାବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗୋପୀଭାବ। ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ, ଶିଶୁଶଙ୍କର ଦାସ, ଘନଭଞ୍ଜ। ଆର୍ତ୍ତତ୍ରାଣ ଚଉତିଶାର କବି ଦୀନକୃଷ୍ଣ ଦାସ। କ ଅକ୍ଷରେ ହୋଇଛି ନିୟମ, କଥା ନୋହେ ଦିବ୍ୟ ଅଦିବ୍ୟ ସମ। ଏହା କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? କୁଞ୍ଜବିହାର, କଳା କୌତୁକ, କନକଲତା, ରସକଲ୍ଲୋଳ। ଏହାର ସଠିକ୍ ଉତ୍ତର ଅପସନ୍ ଡି ରସକଲ୍ଲୋଳ। ନିମ୍ନୋକ୍ତ କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ ନୁହେଁ? ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା, ପ୍ରେମମଞ୍ଜରୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରେମମଞ୍ଜରୀ। କେଉଁ କାବ୍ୟରେ କବି ନିଜ କାବ୍ୟକୁ ଘେନ ନୈଷଧ ପରାଏ ବୋଲି କହିଛନ୍ତି? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି।
ଉତ୍ତର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସନ୍ତୀ ଚିନ୍ତାମଣତ୍ରୟ ଉକ୍ତିଟି କାହାର? ଶ୍ୟାମସୁନ୍ଦର ରାଜଗୁରୁ, ମୃତ୍ୟୁଞ୍ଜୟ ରଥ, କୁଳମଣି ଦାସ, ଅପର୍ଣ୍ଣା ପଣ୍ଡା। ଏହାର ସଠିକ୍ ଉତ୍ତର ଅପସନ୍ ବି ମୃତ୍ୟୁଞ୍ଜୟ ରଥ। କିଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ ଥିଲେ? କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, କବିସୂର୍ଯ୍ୟ ବଳଦେବ ରଥ, ଦେବଦୁର୍ଲ୍ଲଭ ଦାସ, ଭୂପତି ପଣ୍ଡିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ କିଏ? ମଦନିକା, ଚମ୍ପକଲତା, ଚନ୍ଦ୍ରାବଳୀ, ବିଶାଖା। ଏହାର ଉତ୍ତର ଅପସନ୍ ସି ଚନ୍ଦ୍ରାବଳୀ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ରାଜାଙ୍କ ନାମରେ ଭଣିତା ହୋଇଛି? ଆଠଗଡ଼ର ରାଜା, ମହୁରୀର ରାଜା, ପାରିକୁଦର ରାଜା, ଧରାକୋଟର ରାଜା। ଏହାର ଉତ୍ତର ଅପସନ୍ ଏ ଆଠଗଡ଼ର ରାଜା। କବିସୂର୍ଯ୍ୟ ଗ୍ରନ୍ଥାବଳୀ ପ୍ରଥମେ କିଏ ସମ୍ପାଦନା କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଡି କୁଳମଣି ଦାସ। କିଶୋର ଚନ୍ଦ୍ରାନନ୍ଦ କାବ୍ୟର କେଉଁ ଗୀତରେ ରାଧାକୃଷ୍ଣଙ୍କର ମିଳନ ଘଟିଛି? ଚ ଗୀତ, ଲ ଗୀତ, ମ ଗୀତ, କ୍ଷ ଗୀତ। ଏହାର ସଠିକ୍ ଉତ୍ତର ମ ଗୀତ। ଚତୁର ବିନୋଦର ମୂଳ କାହାଣୀର ନାୟିକା କିଏ? ଚଞ୍ଚଳାକ୍ଷୀ, ପଦ୍ମାବତୀ, ମାର୍ଜାରମୁଖୀ, ଖଞ୍ଜନୀ। ଏହାର ଉତ୍ତର ଚଞ୍ଚଳାକ୍ଷୀ। ଏଡ଼େ ଭାଗ୍ୟ ମୋର ହେବ କି, ହେବି ବୃନ୍ଦାବନେଶ୍ୱରୀ ସେବକୀ, ଏକଥା କେଉଁ କବି କହିଛନ୍ତି? ବନମାଳୀ, ଗୋପାଳକୃଷ୍ଣ, ଭକ୍ତଚରଣ ଦାସ, ଚୈତନ୍ୟ ଦାସ। ଏହାର ଉତ୍ତର ଅପସନ୍ ବି ଏକଥା ଗୋପାଳକୃଷ୍ଣ କବି କହିଛନ୍ତି। ଭୀମଭୋଇଙ୍କ ମୁଖ୍ୟ ସାଧନା ପୀଠ କେଉଁଟି? ଜୋରନ୍ଦା, ରେଢ଼ାଖୋଲ, ଖଲିଆପାଲି, ତୁଡ଼ିଖାଲ। ଏହାର ଉତ୍ତର ଖଲିଆପାଲି। ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା? ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ବିଷମଞ୍ଜି। ଏହାର ସଠିକ୍ ଉତ୍ତର ଅପସନ୍ ବି ଲଛମା। କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? ମୟୂରଭଞ୍ଜ, ତାଳଚେର, ଢେଙ୍କାନାଳ, ବାମଣ୍ଡା। କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? ଏହାର ଉତ୍ତର ଅପସନ୍ ଡି ବାମଣ୍ଡା। ଓଡ଼ିଆରେ ଲେଖିବାକୁ ରାଧାନାଥଙ୍କୁ କେଉଁ ପଣ୍ଡିତ ପ୍ରେରଣା ଦେଇଥିଲେ? ଶିବନାଥ ଶାସ୍ତ୍ରୀ, ବଙ୍କିମଚନ୍ଦ୍ର, କେଶବଚନ୍ଦ୍ର ସେନ, ଭୂଦେବ ମୁଖୋପାଧ୍ୟାୟ। ଏହାର ଉତ୍ତର ଅପସନ୍ ଡି ଭୂଦେବ ମୁଖୋପାଧ୍ୟାୟ। କେଉଁ କାବ୍ୟ ଉପରେ ଓଭିଡଙ୍କ ଆପୋଲୋ ଡାଫ୍ନି କାହାଣୀର ପ୍ରଭାବ ପଡ଼ିଛି? ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, କେଦାର ଗୌରୀ, ପାର୍ବତୀ। ଏହାର ଉତ୍ତର ଚନ୍ଦ୍ରଭାଗା। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁସିନ୍ଧୁ କରାଡ଼ ଲହରୀ, ଏହା କେଉଁ କବିତାର ପଙ୍କ୍ତି? ଋଷିପ୍ରାଣେ ଦେବାବତରଣ, ନିଶୀଥ ଚିନ୍ତା, ଜୀବନ ଚିନ୍ତା, ଏ ସୃଷ୍ଟି ଅମୃତମୟ ହେ। ଏହାର ଉତ୍ତର ଅପସନ୍ ସି ଜୀବନ ଚିନ୍ତା। ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକ ଅବଲମ୍ବନରେ ରାମଶଙ୍କରଙ୍କ କେଉଁ ନାଟକ ରଚିତ? କଳିକାଳ, ବିଷମୋଦକ, ବନବାଳା, କାଞ୍ଚନମାଳୀ। ଏହାର ଉତ୍ତର ବନବାଳା।
ଗଙ୍ଗାଧରଙ୍କ କେଉଁ କାବ୍ୟରେ ଚପଳା ଚରିତ୍ର ରହିଛି? ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ। ଏହାର ସଠିକ୍ ଉତ୍ତର ଅପସନ୍ ବି କୀଚକବଧ। ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପ୍ରଥମେ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର 1897 ଖ୍ରୀଷ୍ଟାବ୍ଦରେ। ନନ୍ଦକିଶୋର ବଳଙ୍କର ନିର୍ଝରିଣୀ କେଉଁ ଧରଣର କବିତା ଗ୍ରନ୍ଥ? କାବ୍ୟ, ଖଣ୍ଡକାବ୍ୟ, ସମ୍ବୋଧନ କବିତା, ଗୀତି କବିତା। ଏହାର ଉତ୍ତର ଗୀତି କବିତା। କବିଙ୍କି ସୁମରି ବିରାଗେ ମୁହଁ ଫେରାଅ ପଛେ କୋଣାର୍କେ କାବ୍ୟରେ ଏ ଉକ୍ତିଟି କାହା ପ୍ରତି ଉଦ୍ଦିଷ୍ଟ? ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ଦତ୍ତ। ଏହାର ସଠିକ୍ ଉତ୍ତର ରାଧାନାଥ ରାୟ। ଯାହା ଅଙ୍ଗେ ନିଭାଇଛି କାହାର ଆତ୍ମଜୀବନୀ? କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଗୋପୀନାଥ ମହାନ୍ତି, ସଚି ରାଉତରାୟ। ଯାହା ଅଙ୍ଗେ ନିଭାଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ରକ୍ତମନ୍ଦାର, ଭରସା, ଚକ୍ରୀ, ଗାର୍ଲସ ସ୍କୁଲ। ଭରସା ନାଟକଟି କାଳୀଚରଣଙ୍କ ନୁହେଁ, ଏହା ଗୋପାଳ ଛୋଟରାୟଙ୍କ। କେଉଁଟି ସଚି ରାଉତରାୟଙ୍କ ପ୍ରଥମ କବିତା ଗ୍ରନ୍ଥ? ପଲ୍ଲୀଶ୍ରୀ, ବାଜିରାଉତ, ପାଥେୟ, ଭାନୁମତୀର ଦେଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ପାଥେୟ ସଚି ରାଉତରାୟଙ୍କ ପ୍ରଥମ କବିତା ଗ୍ରନ୍ଥ। ବଙ୍କା ଓ ସିଧା କବିତା ଗ୍ରନ୍ଥର କବି କିଏ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ମନମୋହନ ମିଶ୍ର, କୃଷ୍ଣଚନ୍ଦ୍ର ତ୍ରିପାଠୀ। ବଙ୍କା ଓ ସିଧା କବିତା ଗ୍ରନ୍ଥର କବି କିଏ? ଏହାର ଉତ୍ତର ଗୋଦାବରୀଶ ମହାପାତ୍ର। ମାଟିର ତାଜ କେଉଁ ଧରଣର ଗ୍ରନ୍ଥ? କବିତା, ଆତ୍ମଜୀବନୀ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ। ମାଟିର ତାଜ ସଚି ରାଉତରାୟଙ୍କ କ୍ଷୁଦ୍ର ଗଳ୍ପ। ଦାନାପାଣି ଉପନ୍ୟାସର ନାୟକ କିଏ? ସରଜୁ ସାଅତା, ସୁକୃଜାନି, ରବି, ବଡ଼ିଦତ୍ତ। ଦାନାପାଣି ଉପନ୍ୟାସର ନାୟକ କିଏ? ଦାନାପାଣି ଉପନ୍ୟାସର ନାୟକ ବଡ଼ିଦତ୍ତ। ସିନ୍ଧୁ ଚୌଧୁରୀ କେଉଁ ଉପନ୍ୟାସର ଚରିତ୍ର? ଲୟ ବିଲୟ, ଅନାମ, ବଜ୍ରବାହୁ, ମାଟି ମଟାଳ। ଏହାର ଉତ୍ତର ମାଟି ମଟାଳ। ପୋଢ଼ୁଅ କଟା ଗଳ୍ପର ଗାଳ୍ପିକ କିଏ? ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୁରୁପ୍ରସାଦ ମହାନ୍ତି। ଏହାର ଉତ୍ତର ଗୋପୀନାଥ ମହାନ୍ତି। ସରଦେଇ କେଉଁ ଉପନ୍ୟାସର ବିଶିଷ୍ଟ ନାରୀ ଚରିତ୍ର? ବଧୂ ଓ ପ୍ରିୟା, କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ଅଚଳାୟତନ। ସରଦେଇ କେଉଁ ଉପନ୍ୟାସର ବିଶିଷ୍ଟ ନାରୀ ଚରିତ୍ର? ଏହାର ଉତ୍ତର ନୀଳଶୈଳ ଉପନ୍ୟାସ। କେଉଁ ଗଳ୍ପ ସଂକଳନ ପାଇଁ ସୁରେନ୍ଦ୍ର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସବୁଜ ପତ୍ର ଓ ଧୂସର ଗୋଲାପ, କୃଷ୍ଣଚୂଡ଼ା, ମରାଳର ମୃତ୍ୟୁ, ମହାନଗରୀର ରାତ୍ରି। ଏହାର ସଠିକ୍ ଉତ୍ତର ଅପସନ୍ ଏ ସବୁଜ ପତ୍ର ଓ ଧୂସର ଗୋଲାପ। କେଉଁ ଉପନ୍ୟାସଟି ଆତ୍ମଜୈବନିକ ପଦ୍ଧତିର ରଚନା? ହଂସଗୀତି, ନେତି ନେତି, ଆଜୀବକର ଅଟ୍ଟହାସ, ପ୍ରଜାପତି। ଏହାର ଉତ୍ତର ଅପସନ୍ ବି ନେତି ନେତି। କବି ବିନୋଦ ଚନ୍ଦ୍ର ନାୟକ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନୀଳଚନ୍ଦ୍ରର ଉପତ୍ୟକା, ଚନ୍ଦ୍ର ଓ ତାରା, ଇଳାବୃତ୍ତ, ସରୀସୃପ।
ଏହାର ସଠିକ୍ ଉତ୍ତର ଅପସନ୍ ଡି ସରୀସୃପ। ସାତତାରାର ଦ୍ୱୀପର ମୁଖ୍ୟ ଚେତନା କ'ଣ? ପ୍ରତୀକବାଦୀ ଚେତନା, ପ୍ରକୃତିବାଦୀ ଚେତନା, ବାସ୍ତବବାଦୀ ଚେତନା, ରୋମାଣ୍ଟିକ୍ ଚେତନା। ଏହାର ଉତ୍ତର ଅପସନ୍ ଡି ରୋମାଣ୍ଟିକ୍ ଚେତନା। କାଳପୁରୁଷ କବିତାରେ କେଉଁ ଇଂରାଜୀ କବିଙ୍କ ପ୍ରଭାବ ରହିଛି? Milton, Ezra Pound, Yeats, T S Eliot. Kalpurush କବିତାରେ କେଉଁ ଇଂରାଜୀ କବିଙ୍କ ପ୍ରଭାବ ପଡ଼ିଛି? ଏହାର ଉତ୍ତର ଅପସନ୍ ଡି ଟି.ଏସ୍. ଇଲିୟଟ୍। କେଉଁ କବିତା ପୁସ୍ତକ ଦୁଇ ଜଣ କବିଙ୍କ ଦ୍ୱାରା ଲିଖିତ? ସମୁଦ୍ର ସ୍ନାନ, ନୂତନ କବିତା, ନଈ ଆରପାରି, ନଈ ପହଁରା। ଏହାର ଉତ୍ତର ଅପସନ୍ ବି ନୂତନ କବିତା। ପଥ ଓ ପୃଥିବୀ କି ଧରଣର ଗ୍ରନ୍ଥ? ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ଜୀବନୀ। ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ଗ୍ରନ୍ଥ। ଆଜିର ଶେଷ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଚମ୍ପା ଫୁଲ କି ଧରଣର କବିତା? ଶୋକ କବିତା, ଗାଥା କବିତା, ସମ୍ବୋଧନ କବିତା, ସନେଟ୍। ଏହାର ଉତ୍ତର ଅପସନ୍ ଡି ସନେଟ୍। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।